ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନର ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତଥୋ ଜୟମୁଦୀରୟେत्। ତୁମେବ ମାତା च ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବं ମମ ଦେବ ଦେବ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦ କୃଷ୍ଣं ବନ୍ଦେ ଜଗଦ୍ଗୁରୁମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ, ଭଗବତ ପ୍ରେମୀ ସଜ୍ଜନ ମଣ୍ଡଳୀଙ୍କୁ ମୋର ନମସ୍କାର। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 33 ନମ୍ବର ଶ୍ଲୋକ ଆଜି ଜାଣିବା। ଅଥಂ ଚେତମିମं ଧର୍ମ୍ୟं ସଂଗ୍ରାମं ନ କରିଷ୍ୟସି ତତଃ ସ୍ୱଧର୍ମं କୀର୍ତ୍ତିं ଚ ହିତ୍ୱା ପାପମବାପ୍ସ୍ୟସି। ଅଥಂ ଚେତମିମं ଧର୍ମ୍ୟं ସଂଗ୍ରାମं ନ କରିଷ୍ୟସି ତତଃ ସ୍ୱଧର୍ମं କୀର୍ତ୍ତି ଚ ହିତ୍ୱା ପାପಂ ବାପ୍ସ୍ୟସି। କିନ୍ତୁ ଯଦି ତୁମେ ଏହି ଧର୍ମ ଯୁଦ୍ଧ ନ କରିବ, ତେବେ ସ୍ୱଧର୍ମ ଓ ସୁଯଶ ହରାଇ ପାପ ଭାଗି ହେବ। ପାପಂ ବାପ୍ସ୍ୟସି ତତଃ ସ୍ୱଧର୍ମ କୀର୍ତ୍ତି ଚ ହିତ୍ୱା, ସ୍ୱଧର୍ମ ଏବଂ କୀର୍ତ୍ତି ବା ଯଶ ତୁମେ ହରାଇ ବସିବ ଏବଂ କ'ଣ ପ୍ରାପ୍ତ ହେବ? ପାପ ଭାଗି ହେବ। ତେଣୁ ଏପରି ଜ୍ଞାନୀ, ଗୁଣୀ, ଧନୁର୍ଧାରୀ, ନିଦ୍ରାଜୟୀ ଅର୍ଜୁନ ସାରା ବିଶ୍ୱମଣ୍ଡଳରେ କୀର୍ତ୍ତିବାନ ହୋଇଥିବା ଲୋକ ଅକୀର୍ତ୍ତି, ଅପଯଶ, ପାପଭାଗୀ ହେବା ବଡ଼ ଅପମାନର କଥା, ଯାହାକି କେହି କେବେ ଆଶା କରିନଥିବେ। ସେହି କଥାକୁ ତୁମେ ଜାଣି ଭାବି ଆଗକୁ ଯୁଦ୍ଧ କର। ତେଣୁ ଭଗବାନ ଶ୍ରୀକୃଷ୍ଣ କିପରି ବାରମ୍ବାର ଅର୍ଜୁନ ଭଗବାନଙ୍କୁ ତାଙ୍କର ଜ୍ଞାନ, ବିବେକ ଏବଂ ଚେତନାକୁ ଉର୍ଦ୍ଧ୍ୱଗତି କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏହି ଶ୍ଲୋକରେ ସେ କହୁଛନ୍ତି, କିପରି ଯୁଦ୍ଧ ନ କଲେ, ସ୍ୱକର୍ମ ନ କଲେ, ସ୍ୱଧର୍ମ ନ କଲେ ତାର କ୍ଷତି କ'ଣ? ତାର ପରିଣାମ ସ୍ୱରୂପ କୀର୍ତ୍ତିନାଶ ହେବ, ସ୍ୱଧର୍ମ ନାଶ ହେବ, ଫଳସ୍ୱରୂପ ପାପ ମିଳିବ, ପାପର ଭାଗି ହୋଇବ। ଏଣୁ ତୁମେ ଯୁଦ୍ଧ କରିବାଟା ହିଁ ଶ୍ରେୟସ୍କର। ଅଥମ୍ ଚେତମ୍ ଇମಂ ଧର୍ମ୍ୟಂ ସଂଗ୍ରାମ ନ କରିଷ୍ୟସି, ଯଦି ତୁମେ ସଂଗ୍ରାମ ନ କରିବ ତାହେଲେ କ'ଣ ହେବ? ସ୍ୱଧର୍ମ କୀର୍ତ୍ତି ଚ ହିତ୍ୱା, ତମର ସ୍ୱଧର୍ମ ଏବଂ କୀର୍ତ୍ତି ନାଶ ହେବ ଏବଂ ପାପ ଭାରା ତମକୁ ମାଡ଼ି ବସିବ। ଅଥ ପଦର ଅଭିପ୍ରାୟ କ'ଣ? ଏଠାରେ ଅର୍ଥପଦ ପକ୍ଷାନ୍ତରେ ଦିଆଯାଇଛି। ଅଭିପ୍ରାୟ ହେଉଛି ଯେ ବର୍ତ୍ତମାନ ପ୍ରକାନ୍ତରେ ଯୁଦ୍ଧର ଔଚିତ୍ୟ ସିଦ୍ଧ କରାଯାଇଛି। ସଂଗ୍ରାମಂ ସହିତ ଇମಂ ଏବଂ ଧର୍ମಂ ଏହି ଦୁଇ ବିଶେଷଣ ପ୍ରୟୋଗ କରି ଯଦି ତୁମେ ଯୁଦ୍ଧ ନ କରିବ, ତେବେ ସ୍ୱଧର୍ମ ଓ କୀର୍ତ୍ତି ହରାଇ ପାପ ଭାଗି ହେବ ବୋଲି କହିବାର ଅଭିପ୍ରାୟ କ'ଣ? ଏଠାରେ ଭଗବାନ କହୁଛନ୍ତି, ଏହି ଯୁଦ୍ଧ ଧର୍ମମୟ ହୋଇଥିବାରୁ ଅବଶ୍ୟ କର୍ତ୍ତବ୍ୟ। ଧର୍ମମୟ କହିବାର ମାନେ ସ୍ୱତଃ ତାଙ୍କୁ ପ୍ରାପ୍ତ ହେଇଛି ଏବଂ ଯୁଦ୍ଧ କରିବା ପୂର୍ବରୁ ସେମାନେ ଯଥା ପାଣ୍ଡବ ଧର୍ମ ଅନୁସରଣକାରୀ ପାପଚାରୀ ଦୁର୍ଯ୍ୟୋଧନଙ୍କୁ ସ୍ୱଧର୍ମବଶତଃ ନ୍ୟାୟଯୁକ୍ତ ସେ ସନ୍ଧି ଆରୋପ କରିଥିଲେ, ସନ୍ଧିର ନିବେଦନ କରିଥିଲେ, ସତଚେଷ୍ଟା କରି ବୁଝାଇଥିଲେ ଏବଂ ତାଙ୍କର ଯେଉଁ ପ୍ରାପ୍ତ ରାଜ୍ୟ ପ୍ରାପ୍ତି ପାଇଁ ବୁଝେଇଥିଲେ, ନିବେଦନ କରିଥିଲେ। ଭଗବାନ କୃଷ୍ଣଙ୍କୁ ଦୂତ ରୂପେ ପଠାଇଥିଲେ ଏବଂ ଶେଷରେ ସେ ନିରାଶା ଓ ହତାଶ ହେଲେ, କାରଣ ସେ କହିଲେ ସୂଚି ମୁନରେ ମଧ୍ୟ ମେଦିନୀ ମୁଁ ଦେବିନି ବିନା ଯୁଦ୍ଧରେ। ତେଣୁ ଏ ଯୁଦ୍ଧକୁ ସେ ଆହ୍ୱାନ କରୁଛନ୍ତି। କିଏ? ଦୁର୍ଯ୍ୟୋଧନ।
ପକ୍ଷ। ଏଣୁ କର୍ତ୍ତବ୍ୟ ଦୃଷ୍ଟିରୁ, ଧର୍ମ ଦୃଷ୍ଟିରୁ, ନ୍ୟାୟ ଦୃଷ୍ଟିରୁ ଅର୍ଜୁନକୁ ଯୁଦ୍ଧ କରିବା ଅନିବାର୍ଯ୍ୟ, ଯାହାକି ଧର୍ମ ଯୁଦ୍ଧ ବୋଲି କୁହାଯାଇଛି। କାରଣ କୌଣସି କାରଣରୁ କାହାର ନାରୀ ବା ଧନ ବା ସମ୍ପତ୍ତିକୁ ଛିନ୍ନ କରିବା, ଜୋରଜବସ୍ତି କରିବା ତ ଇଏ ହେଉଛି ପାପ ଯୁଦ୍ଧ। କିନ୍ତୁ ଏହାକୁ ଧର୍ମ ଯୁଦ୍ଧ କହି ବାରମ୍ବାର ଚେତାଉଛନ୍ତି। ତେଣୁ ଏ ଧର୍ମମୟ ଯୁଦ୍ଧ ବୋଲି କହୁଛନ୍ତି। ଏ ଧର୍ମମୟ ଯୁଦ୍ଧରେ ଯୁଦ୍ଧ କଲେ ଧର୍ମ ହିଁ ପ୍ରାପ୍ତ ହେବ। ଆଉ ଧର୍ମ ଯୁଦ୍ଧକୁ ଯିଏ ଉପେକ୍ଷା କରିଯାଏ, ଯେଉଁ ବୀର, ଯେଉଁ ଯୋଦ୍ଧା, ସେ ପାପ ଭାଗି ହେବ। ଏଣୁ ଏଇ ସୁବର୍ଣ୍ଣ ସୁଯୋଗ ଆସିଛି, ବାରମ୍ବାର ଆସେ ନାହିଁ, ଥରେ ବେଳେ ଆସେ। ଏହାର ସୁଯୋଗ ଯିଏ ଉଠାଏ ସେ ଧର୍ମମୟୀ ଉଠେ, କର୍ମମୟୀ ହୋଇ ଉଠେ, ନିଷ୍ଠାବାନ ହୋଇ ଉଠେ, କୀର୍ତ୍ତିବାନ ହୋଇ ଉଠେ ଏବଂ ସ୍ୱର୍ଗ ପ୍ରାପ୍ତି ହୁଏ। ସକଳ ଦିଗରୁ, ସକଳ ଲାଭରୁ, ସକଳ ଦୃଷ୍ଟାନ୍ତ ମଧ୍ୟରୁ ସେ ଶ୍ରେୟସ୍କର ହୋଇଯାଏ। ଏଣୁ କହୁଛନ୍ତି ଭଗବାନ, ତତଃ ସ୍ୱଧର୍ମ କୀର୍ତ୍ତି ଚ ହିତ୍ୱା ପାପಂ ବାପସ୍ୟସି। ଏଠାରେ ଭଗବାନ କହୁଛନ୍ତି ଏହି ଯୁଦ୍ଧ ଧର୍ମମୟ ହୋଇଥିବାରୁ ଅବଶ୍ୟ କର୍ତ୍ତବ୍ୟ ଏବଂ ଏହାକୁ ତୁମେ ଭଲ ଭାବରେ ବୁଝାଇ ଦେଲା ପରେ ତୁମେ ଏହା କରିନେବା ଉଚିତ ତତକ୍ଷଣାତ୍। ଏହାପରେ ମଧ୍ୟ ଯଦି ତୁମେ କୌଣସି କାରଣ ଯୁଦ୍ଧ ନ କରିବ, ତେବେ ତୁମର ସ୍ୱଧର୍ମ ତ୍ୟାଗ ହେବ ଏବଂ ନିବାରିତ କବଚାଦି ଦାନବମାନଙ୍କ ସହିତ ଯୁଦ୍ଧରେ ବିଜୟ ଲାଭ କରିଥିବାରୁ ଏବଂ ଭଗବାନ ଶଙ୍କରଙ୍କ ସହିତ ଯୁଦ୍ଧ କରିପାରିଥିବାରୁ ସଂସାରରେ ତୁମର ଯେଉଁ ମହାନ କୀର୍ତ୍ତି ପ୍ରସାର ହୋଇଯାଇଛି ତାହା ବି ନଷ୍ଟ ହୋଇଯିବ। ଏହାର କହିବାର ତାତ୍ପର୍ଯ୍ୟ ହେଲା, ଭଗବାନ ଯିଏ ନ୍ୟାଯ୍ୟବାନ, ଯଶବାନ, ଧନବାନ, କୀର୍ତ୍ତିବାନଙ୍କର ଠାରେ ତାଙ୍କ ସାମ୍ନାରେ, ତାଙ୍କ ଉପରେ ଯଦି କୌଣସି କାରଣବଶତଃ ଅପମାନ ଆସିଯାଏ, ଅପଯଶ ଆସିଯାଏ, ଅପମାନ ଆସିଯାଏ, ତାହା ହେଲା ସେ କୀର୍ତ୍ତିବାନର ମୃତ୍ୟୁଠାରୁ ମହାମୃତ୍ୟୁର କଷ୍ଟ ଅପମାନ ସଦୃଶ ହୋଇଯାଏ। ତେଣୁ ଜୀବିତ ଥାଉ ଥାଉ ସେ ମୃତ ହୋଇଯାଏ ଏବଂ ସାରା ଦୁନିଆରେ ଅପମାନିତ, ଘୃଣିତ, ନିନ୍ଦିତ ହୁଏ। ତେଣୁ ଜିଇଁ ଥାଉ ଥାଉ ମୃତ ହୋଇ ଉଠେ। ଏହି ଘୃଣନୀୟ, ନିନ୍ଦନୀୟ ଅପମାନିତ୍ୱ ପ୍ରାପ୍ତ ହେବାକୁ ଯାଅ ନାହିଁ। ଏହି କଥାକୁ ସେ ବାରମ୍ବାର ସୁଦୃଢ଼ ରୂପରେ ଚେତାଉଛନ୍ତି ଭଗବାନ। ଚେତନମୟ, ଜ୍ଞାନମୟ, ପ୍ରେମମୟ ଅହେତୁକ କୃପା ଭାବରେ ଅର୍ଜୁନଙ୍କୁ ଅର୍ଜନ କରାଉଛନ୍ତି। ତାଙ୍କର ସଦ୍ଗୁଣ ଅନ୍ତର ଭିତରୁ କିପରି ପ୍ରକଟିତ କରାଇବାକୁ ହେବ ବାରମ୍ବାର ଚେତାଉଛନ୍ତି। କୀର୍ତ୍ତି ପ୍ରସାର ହୋଇ ଯାଇଛି, ତାହା ବି ନଷ୍ଟ ହୋଇଯିବ। ତାହେଲେ ତୁମ ପାଖରେ ଆଉ ରହିଲା ବା କ'ଣ? ବଞ୍ଚି ରହିବା ମାନେ ବା ଆଉ କିଛି ନଥାଏ। ଏଣୁ ତୁମେ ଯୁଦ୍ଧ କରିବାଟା ଅନିବାର୍ଯ୍ୟ ଏବଂ ସୁନିଶ୍ଚିତ ଏବଂ ଧର୍ମମୟ ଏବଂ ପ୍ରାପ୍ୟ। ଏହା ଛଡ଼ା ତୁମେ କର୍ତ୍ତବ୍ୟ ତ୍ୟାଗ କରିଦେବା ଫଳରେ ନିଶ୍ଚିତ ଭାବରେ ତୁମର ପାପ ହେବ। କର୍ତ୍ତବ୍ୟ ସ୍ୱଧର୍ମେ ନିଧନମ ଶ୍ରେୟମ ପରମ ଧର୍ମ ଭୟାବହ। ନିଜର ସ୍ୱଧର୍ମ ତ୍ୟାଗ କରିବା ଅର୍ଥ ପ୍ରାଣ ତ୍ୟାଗ କରିବା, ବଞ୍ଚିବା ତ୍ୟାଗ କରିବା। ତେଣୁ ସମସ୍ତ ଦିଗରୁ ବଞ୍ଚିବାର ଆଉ କୌଣସି ଅଧିକାର ନଥାଏ। ଏଣୁ ଅତଏବ ତୁମେ ଯେଉଁ ପାପ ଭୟରେ ଯୁଦ୍ଧ ତ୍ୟାଗ କରୁଛ, ଓଲଟା ପାପମୟ ହୋଇ ଉଠିବ। ତମ ବୁଝିବା ଠିକ୍ ହେଇନଥିବାରୁ ଅଠିକ୍ କରିବାକୁ ତୁମେ ଯାଉଛ, ଭୟଭୀତ ହେଉଛ, ତାହା ସର୍ବଥା ଅନୁଚିତ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ ସତ୍।